ଦର୍ଶକ ବନ୍ଧୁ ନମସ୍କାର, ମୁଁ ବିଜୟ କୁମାର ନିଶିକା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଦାସରା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜି ଆମେ ଫାଷ୍ଟ ବ୍ଲଗିଂ ଭିଡ଼ିଓ ବନାଇବା ପାଇଁ ଯାଉଛୁ। ଦର୍ଶକ ବନ୍ଧୁ, ଆମେ ଆଜି ବାହାରିଛୁ ହାତୀମୁଣ୍ଡା ଡ୍ୟାମ୍ ଦେଖିବା ପାଇଁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ରନିଂରେ ଅଛୁ, ଗୋଟେ ବାଇକ୍ରେ ଆମ ଭାଇନାଙ୍କ ସହିତ ଯାଉଛୁ। ଦେଖନ୍ତୁ, ଆମ ଭାଇନା ଡ୍ରାଇଭ୍ କରୁଛନ୍ତି ଏବଂ ବର୍ତ୍ତମାନ ରନିଂରେ ଅଛୁ ଆମେ। ଆଉ ଆଗକୁ ଦେଖିବା। ଦର୍ଶକ ବନ୍ଧୁ, ଏଇଟା ହେଉଛି କେସିଙ୍ଗପୁର 1 ନମ୍ବର ବା ନମ୍ବର 1 କେସିଙ୍ଗପୁର। ନମ୍ବର 1 ମାନେ।
ଇଆଡ଼େ କି?
ହଁ।
ଇଆଡ଼େ।
ଫ୍ରେଣ୍ଡସ୍, ସିଂପୁରରୁ ଲେଫ୍ଟ ସାଇଡ଼କୁ ଆପଣ ଟର୍ନ କରିବେ ସେଇ ଲୋକେସନରେ ପହଞ୍ଚିବା ପାଇଁ। ଦର୍ଶକ ବନ୍ଧୁ, ସେପଟେ ଆପଣମାନେ ଦେଖିପାରୁଥିବେ ଦେବଗିରି ପାହାଡ଼ ମଧ୍ୟ ଦେଖାଯାଉଛି। ଆମେ ବର୍ତ୍ତମାନ କତାଗୁଡ଼ା ଜଙ୍କସନ୍ ଦେଖିପାରୁଥିବେ, ଏଇଟା କତାଗୁଡ଼ା ଗ୍ରାମକୁ ଆମେ ବର୍ତ୍ତମାନ ଅତିକ୍ରମ କରି ସାରିଛୁ। କତାଗୁଡ଼ା ଗ୍ରାମରୁ ଆପଣ ଲେଫ୍ଟକୁ ଟର୍ନ କରିବେ, ସେଇଟା ହେଉଛି ଗୋଟେ। ବନ୍ଧୁ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ହାତୀମୁଣ୍ଡା ଗାଁରେ। ଆଉ ଦର୍ଶକ ବନ୍ଧୁ, ଆରପଟରେ ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ସ୍କୁଲ, ଆଉ ଏଇଠି ଲେଖା ହେଇଛି ହାତୀମୁଣ୍ଡା ଗାଁ। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ ଗୋଟେ ବାଇପାସ୍ ରୋଡ଼ ଅଛି। ଏଇଠି ଦୁଇଟା ରାସ୍ତା ଅଛି, ଆମେ ଜାଣିପାରୁନୁ କୁଆଡ଼କୁ ଗଲେ ଡ୍ୟାମ୍ଟା ପଡ଼ିବ। ଚାଲନ୍ତୁ, ସେଠି କିଛି ମା ମାନେ ଦୁଇ ଜଣ ମା ମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିବା।
ମା, ସେ ଡ୍ୟାମ୍ ବାଟେ ଇଆଡ଼ୁ ନା ସିଆଡ଼ୁ ସିଧା କା?
ଏପଟେ ପରା। ଏଠି ଆମକୁ ଜଣେ ଗାଇଡ଼, ଆମକୁ ଗାଇଡ଼ କରିବା ପାଇଁ ଜଣେ ଭାଇ ମିଳି ଯାଇଛନ୍ତି। ଏଠି କଲେଜ ଯାଇଥିଲେ ଆମର ଷ୍ଟୁଡେଣ୍ଟ ଭାଇ, ସେ ମଧ୍ୟ ଆମ ସହିତ ଯିବେ ଆଉ ସେ ଆମକୁ ରାସ୍ତା ଦେଖିବେ କେଉଁ ପଟେ ଅଛି ଡ୍ୟାମ୍ଟି। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପହଞ୍ଚି ସାରିଛୁ ହାତୀମୁଣ୍ଡା ଡ୍ୟାମ୍। ହାତୀମୁଣ୍ଡା ଡ୍ୟାମ୍ର ଗୋଟେ ବ୍ରିଜ୍ରେ, ମାନେ ତଳେ ଗୋଟେ ନଦୀ ଅଛି, ସେ ନଦୀ ଉପରେ ଗୋଟେ ପୋଲ ତିଆରି କରିକି ପାଣି ଆଣିଛନ୍ତି। ଦେଖିବା ଯା ଯା ହାତୀମୁଣ୍ଡା ଡ୍ୟାମ୍ ତ ହେଣ୍ଡା ଲାଗରେ ହାତୀମୁଣ୍ଡା ଡ୍ୟାମ୍ ହେଣ୍ଡା ଲାଗାଟା ନେଇକି ହେଣ୍ଡୁ ଦୋସିଂ ହେଣ୍ଡୁ ବଢ଼ିଆ ବ୍ରିଜ୍ ଗାସ୍ପି ଆମନେ ତେଣିର କାଟା ମଞ୍ଜାମନେ ଏ କାଟା ନା ଏ ବ୍ରିଜ୍ ଗାସାନା ଲେଗୋଟି ତପି ଆମନେ ଏ ଯୋଉ ଏନେ ହେଣ୍ଡୁ। ନମସ୍କାର ତାଇ ବାଇ ଆୟା ଆବା ତାଇ ତାଙ୍ଗି ସବୁ ଜଣା ତ୍ରିମିକେ ନମସ୍କାର।
ନମସ୍କାର।
ନାନ୍ଦୋରାୟନ ବିଜୟ କୁମାର ନିଶିକା।
ନାନ୍ଦୋରାୟନ ଦଶରା କୃଷିକା।
ମାମି ଇଞ୍ଜୁ ହାତୀମୁଣ୍ଡା ଡ୍ୟାମ୍ ତା ଏଜା ଆଜାମ ନବି, ଏ ଡ୍ୟାମ୍ ତା ତ ଏଜା ଲବି ମାତ୍ର ହାତୀମୁଣ୍ଡା
जो ବ୍ରିଜ କିବା ନେ ଏଇ ଏକଟେ ବାହିନୁ ଏମା ଏଜାମ ନବି।
ଆଦୁଗା ମା ଏ ରୋ କାଡା ତେହେଣି ମାନେ ହେଣ୍ଡିଣି ମିଦରି ରୋ କାଡା ନି ବ୍ରିଜ ଗାସାନା।
ଲେଗୋଟି ତଚା ବ୍ରିଜ ଗାସାମ ନେରି କାଡା ତେଣି ମାନେ ବ୍ରିଜ ଲେଗୋଟି କାଡା ଲେଗୋଟି ବ୍ରିଜ କାମ ନେରି। ଏମାଟି ହାତୀମୁଣ୍ଡା ଟେୟୁ ଇକା ପୁରା ସିଧା ହଜାମ ସିଂହପୁର ୱାକି।
ଏ କାଡା ନି ଡ୍ୟାମ୍ ଗାସାନା ଏ କାଡା ନେ ଓଡ଼େ ବ୍ରିଜ ଗାସାନା ଏଇ ଗଣଫାମ ରେ କାକି ଓଡ଼େ ଇ ଏଇ ହଜିମ ନବିଆ ଧାମୁଣି ପଙ୍ଗା ପଞ୍ଚାୟତ ତୟାନା ଓଡ଼େ ଏକାକି ନାରାୟଣପୁର ପଞ୍ଚାୟତ ଏବେ ଇ ଏଇ ହଜିମନୁ ଏଚାକା ପୋହିକା ତାଚିମନେ ଇ କାଡା ଏଚାକା ଚାଷ ବାସ ଆଇମନେ ଏଚଚର ଏକର ଜମିତା ମାନେ ଚାଷ ଆଇମନେ ଇ ଏ ଡ୍ୟାମୁ।
ଆହିମନେ।
మీరు ଖଣ୍ଡକୁରା ଡ୍ୟାମ୍ ଯାକ ବେଞ୍ଜାଣ ଭିତରେ କିନ୍ତୁ ଇଦା ଇମନେ ହାତୀମୁଣ୍ଡା ଡ୍ୟାମ୍।
ହାତୀମୁଣ୍ଡା ଡ୍ୟାମ୍।
మీరు ଖାଲି ହାତୀମୁଣ୍ଡା ଇଞ୍ଜି ନାଇଁ ଦୋର ବେଞ୍ଜାମ ଜରି ହାତୀମୁଣ୍ଡା ଡ୍ୟାମ୍ ମାନେ ଇଞ୍ଜି ବେଞ୍ଜାମ ଜରି କିନ୍ତୁ ହାତୀମୁଣ୍ଡା ଡ୍ୟାମ୍ మీరు ହେଣ୍ଡାଲ ଉତରେ ଏ ତାକିଞ୍ଜି ସୋଇଁତରି ତାଇଁତରି ବାଇଁତରି ଆୟା ଆବା ସବୁ ଜଣ ତରି ମିକେ ତୋସିନ ଜନ ହେଣ୍ଡୁ ଇ ହେଣ୍ଡୁ ମାମି ଯୋ ଏଜା ଜାମ ଭୀମାନି ଯଦି ମୀର ଯାକ ବାହିଲ ଚାହଁ ଇଞ୍ଜରି ଚେ ୱାଦୁ।
ୱାଦୁ।
ମାନେ ଏ କେସିଂପୁର ଟେ କମ ସେ କମ ଏଚର କିଲୋମିଟର ଚେ ହାରାକା ଏରୋ 5 କିଲୋମିଟର କାନ ଆନେ।
ମତକର 7 କିଲୋମିଟର ଭିତରେ ନା।
ଭିତରେ ହାଦୁ ଗଚା କେ କାମଟାଣା ଗାଁ ହାତୀମୁଣ୍ଡା ବାଦରେ ତ ଏ ହାତୀମୁଣ୍ଡା ଟେ ଏ ଓଡ଼େ ଇ ହାତୀମୁଣ୍ଡାଟେ ଓଡ଼େ ଚାକି କାକି କୁ ଏକି ବାଦରେ ଇ ହୋର କାରେଗେ ବାସ୍, ଇଦି ବ୍ରିଜ।
ଏଚେ। ଏରି ହୋର ଜାକା ତସ୍ତାନ ମୁଜେ। ଯେ ଲାଇନ ତା ମଞ୍ଜୁ।
ଆଦୁ ଏକା ହେଣ୍ଡୁ ଚି ବଢ଼ିଆ ତେ ହୋରୁ ମଞ୍ଜାମନେ।
ଏରି ହୋରୁ ମନୁ।
ଓଡ଼ କାଡା କାଡା ହେଣ୍ଡୁ। ଇ କାଡାବା ବହୁତ କାଜା କାଡଦିଡି ଏକା ତ୍ରଗା ଚେ ବାଦେ। ହେଣ୍ଡୁ। ତେଣି ଜାକା ତମ ବାନା ଇ ମୁଦ ହେଣ୍ଡୁ। ଇଦା ଆଇମନେ ବାଟିଆ, ଭିତରିଟେ ଆଇମନେ ବାଟିଆ, ଲଗୋଟି ନୋର ତାକି ପାରିବା ଇଞ୍ଜି। ହାତୁ ଗଲେ କିମ୍। ଲଗୋଟି ନୋର ତାକି ପାରିବା ଇଞ୍ଜି, ଇ ବ୍ରିଜ ମିଲା କି ହାମନେରି। ବାଦୁ ବାନା ନେଇ ଉବାନା ବାମ। ଫ୍ରେଣ୍ଡସ୍, మీరు ହେଣ୍ଡୁ, ଇମ୍ବାଟି ନୋର ତାକି ବେତୁ ଲକା କାଳେ ତର୍ଗିନେର ଜାକା ଇଞ୍ଜି, ଇମ୍ବାଟେ ଇ ବ୍ରିଜ ଖଣ୍ଡ ଡିଖା ସାମନେରି। ସାଇକେଲ ଆନନ୍ଦଲୁ ଆସାନା ହାନାଟି ତ୍ରଗା ଚେଞ୍ଚେ ଅସୁବିଧା। ଏକାକି ବହୁତ କାଜା କାଟଦେ ଆଜ୍ଞା, మీరు ହେଣ୍ଡୁ ଜାକା ନାମ ଉତରି। ଇଦି କଡ଼ ବ୍ରିଜ ଡିରୋ କାଡା ଆନି ବ୍ରିଜ ଗାସାନା, ଇ ବ୍ରିଜ ତି, ବ୍ରିଜ ଲେ ଓଟି ଏଇ ତଚ୍ଚାମନେରି। ଏତା କିଞ୍ଜନା ମାଙ୍ଗେ ମା କାଇତାନେ ସମୟ ହିଲେ ଏଦେ। ଏତା କିନେ ମାର ସିଧା ହାଜାତନୋ ଏମ୍ବିଆ ଡ୍ୟାମ୍ ଗାସ୍ପିଆମନେ ଖଣ୍ଡ ମାନା ସରି ଇଦି ଇ ହାତୀମୁଣ୍ଡା ଡ୍ୟାମ୍ ଏମ୍ବିଆ ଗାସ୍ପିଆମନେ ଯାଦୁ ହେଙ୍ଗାନୋ ଏନିକି ଗାସାମନେରି ଏନିକି ଏୟୁ ତଚ୍ଚାମନେରି ହେଙ୍ଗାନୋ ମାର ଯାଦୁ।
ହେଣ୍ଡୁ ତାଇ ଭାଇ, ମା ହାତୀମୁଣ୍ଡା ଡ୍ୟାମ୍ ଟି ଯୋ ବ୍ରିଜ ମାନେ ବ୍ରିଜ ଲେ ଗୋଟି ଏ ବ୍ରିଜ ତେଣି ମା ମାନବି ଏମାଟି ଏମ୍ବି ଜିରୋ ଏଇ ବାହିନୁ ଏଦା ମିଙ୍ଗ ତୋସିଂ ଜାନବି ହେଣ୍ଡୁ ଡେନାଖା। ହେଣ୍ଡୁ ହେଣ୍ଡୁ ଲିଲି କି ପୁରା ଭିତରେ ଭିତରେ ପୁରା ପାୱ ଯେ ମାନେ।
ଇଦା ହିମନେ ବ୍ରିଜ మీరు ଖାଲି ଏ ଡ୍ୟାମ୍ ତି ବ୍ରିଜ ହେଣ୍ଡାମ ଜରି। ଓଡ଼େ ଇମ୍ବାଟେ ଭେଣ୍ଡିଲ ତାକି ଆନେ ସିଧା ଏ ମୁଣ୍ଡା ଏମ୍ବିଆ ଗାସ୍ପିଆମନେ ଏଦା ହେଙ୍ଗା ଜେଲ ତାକି ଚେ ଇ ରାସ୍ତା ସନା ହାଜିଲାନେ। ଯାଦୁ ହାନୋ। ଫ୍ରେଣ୍ଡସ୍, ନେ మీరు ହେଣ୍ଡୁ ଇଦି ବ୍ରିଜ ଲେ ମିଙ୍ଗେ ଦିଞ୍ଜାଇମ ଜନେ ବ୍ରିଜ ଗାସ୍ପିଆନେ ଏ ବ୍ରିଜ ଲେ ଓଟି ଏ ମୁଣ୍ଡା ଆୟା ଗଣଫାମନେରି ଏୟୁ ଏ ଡ୍ୟାମ୍ ତି ଏୟୁ ଗାଣଚିମ ହେଣ୍ଡୁ। ଇଦି ଆଇମନେ ଏ ବ୍ରିଜ। ନାଡ଼ା ଯୋ ମାର ମାମି ଲିଚାମ ଚବି ନାଡ଼ା। ମାମି ଲିଚାନା ମିଙ୍ଗେ ବେସିମ ଜାତ ତ ମା ଇମ୍ବାଟେ ଏଇ ହାଜିମନୁ ଇମା ବ୍ରିଜ ଗାସ୍ପିଆମନେ ଜି ଏ ବ୍ରିଜ ଆଇମନେ ଇଦି। ନେ ମାମି ହୋଚାମ ନବି ଇଦି ବେଡ଼ା କୁଣହିମନି ସମୟ ତାନେ ମାମି ହୋଚାମ ନବି ଡ୍ୟାମ୍ ହେଙ୍ଗା ଜେଲ ତାକି କୁଡରି ବା ଏଚି ବଢ଼ିଆ। ବ୍ରିଜକୁ ଛାଡ଼ି ଆପଣ ଦିଗ ଆଡ଼କୁ
କଂସାରୀ।
କଂସାରୀ, ହଁ। ଡ୍ୟାମ୍ କୁଆଡ଼େ ଅଛି? ଡ୍ୟାମ୍, ଡ୍ୟାମ୍।
ଭିତରେ ବାଟେ ଯିବାର ଅଛି।
ଗାଡ଼ି ଯିବ ବାପା?
ଗାଡ଼ି ଯିବ ନାଇଁ, ସେପଟେ ଗଲେ ଗାଡ଼ି ଯିବ।
ହେଲେ ଗାଁରେ ଗାଡ଼ି ରଖିକି ଚାଲିକି ଯିବାର ଅଛି?
ନାଇଁ, ନଈ ଲଗୁଛେ।
ଓହୋ। ହେଲେ ନଦୀ ପାଖରେ ସାଇକେଲ ଗାଡ଼ି ରଖବାର ଅଛି।
ନାଇଁ, ହେ ବ୍ରିଜ ଲୋକ ଯିବ।
ସୁଟିଂ।
ଏ ବ୍ରିଜ ତ ଓଭର
ହଁ, ବ୍ରିଜ ତ। ଚାଲିଛି।
ନାଇଁ, ଭାଇନା।
ହଁ, ସରି, ସରି। ହଁ, ବାପା ଆମକୁ ସାହାଯ୍ୟ କରୁଛନ୍ତି, କାଠ ବୋହିଛନ୍ତି। ଦେଖନ୍ତୁ କେତେ କଷ୍ଟରେ ସେ ଆମ ପାଇଁ ଛିଡ଼ା ହେଇଛନ୍ତି। ଦର୍ଶକ ବନ୍ଧୁ, ସେଇଥିପାଇଁ ଆପଣ ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ। ହଁ, ବର୍ତ୍ତମାନ ସେ କହୁଥିଲେ ଯେ ଏଇଟା ହେଉଛି କଂସାରୀ ଗାଁ, କଙ୍ଗସାରୀ। ଆପଣମାନେ ଦେଖିପାରୁଥିବେ, ସେଇଠି ଲେଖା ହେଇଛି, ଗାଁ ମୁଣ୍ଡରେ ଲେଖା ହେଇଛି, ଗୋଟେ ବୋର୍ଡ଼ ଅଛି। ଏଇଠି ଲେଖା ହେଇଛି, ଦେଖନ୍ତୁ, ଏଇଠି କଙ୍ଗସାରୀ ଲେଖା ହେଇଛି, ଭାଇନା କାଟିଦେଲେ। ଆଉ ବର୍ତ୍ତମାନ ଆମେ ଗାଁ ମଝିରେ ଅଛୁ। ବର୍ତ୍ତମାନ ଗାଁଟିକୁ ଆମେ ଅତିକ୍ରମ କରିସାରିଛୁ, ଦର୍ଶକ ବନ୍ଧୁ।
ଦେଖାଗଲା।
ହଁ, ଦର୍ଶକ ବନ୍ଧୁ, ଦେଖିପାରୁଥିବେ ସେଇଠି ମୁଁ ଜୁମ୍ କରିକି ଆପଣଙ୍କୁ ଦେଖେଇ ଦେଉଛି ଗାଡ଼ିରେ ଟିକେ। ବନ୍ଧୁ, ଏଇଠୁ ଆପଣମାନେ ଦେଖିପାରୁଥିବେ ଡ୍ୟାମ୍ଟି ସୁନ୍ଦର ହେଇକି ଦେଖାଯାଉଛି ଆମକୁ।
ଆମର
ଦେଖନ୍ତୁ, ଭାଇ ଚାଲିଲେ ଗାଡ଼ି ଧରିକି। ବର୍ତ୍ତମାନ ମୁଁ ଓହ୍ଲେଇ ପଡ଼ିଲି, କାହିଁକି ନା ଏଇଟା ହେଉଛି ଗୋଟେ ଡାଉନ୍, ଗାଡ଼ିରେ ଟିକେ ଅସୁବିଧା ହେବ ବୋଲିକି ମୁଁ ଓହ୍ଲେଇ ଦେଇଛି। ଆପଣଙ୍କୁ ଦେଖାଉଛୁ।
ଖରାରେ ବୁଲି ବୁଲି ଆମେ ହାଲିଆ ହେଇଗଲୁ ଭାଇ, ତୁମମାନଙ୍କ ପାଇଁ ବୋଲି କରି ଏ ଭିଡ଼ିଓକୁ ଟିକେ ଲାଇକ୍ ସେୟାର ଟିକେ କରିଦେବ। ମୋର ମୁହଁ ଶୁଖିଗଲାଣି ଖରା ପାଇଁ। ନମସ୍କାର ଭାଇମାନେ, ଟିକେ ଲାଇକ୍ କରିଦେବ। ହଁ।
ତ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ହାତୀମୁଣ୍ଡା ଡ୍ୟାମ୍ରେ। ଏଇଟା ହାତୀମୁଣ୍ଡା ଡ୍ୟାମ୍ ବୋଲି କହୁଛନ୍ତି, କିନ୍ତୁ ତାର ପ୍ରପରଲି ତାର ଲୋକେସନଟା ହେଉଛି କଙ୍ଗସାରୀ ଗାଁରେ ଏହି ଡ୍ୟାମ୍ଟି ଅବସ୍ଥିତ। ଏବଂ ସେହି କଙ୍ଗସାରୀ ଗାଁର ଜଣେ ଗ୍ରାମ ନିବାସୀ, ସେଠାକାର ଜଣେ ସ୍ଥାୟୀ ବାସିନ୍ଦା ଆମ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଜଣେ ଭାଇନା। ତାଙ୍କୁ ଆମେ ପଚାରି ବୁଝିବା ଏହି ଡ୍ୟାମ୍ଟି କେବେ ତିଆରି କରାଯାଇଥିଲା, ନିର୍ମାଣ କରାଯାଇଥିଲା। ସରି, ମୁଁ ଆଉ ଥରେ କହି ରଖିବା ପାଇଁ ଚାହୁଁଛି, କାରଣ ମୋତେ ଟିକେ ପାଟି ଲାଗୁଛି, ସେଥିପାଇଁ ମୁଁ ବହୁତ ବହୁତ କ୍ଷମା ମାଗୁଛି ଆପଣମାନଙ୍କୁ। ଆମ ସହିତ ବର୍ତ୍ତମାନ ଭାଇନା ଛିଡ଼ା ହେଇଛନ୍ତି, ତାଙ୍କୁ ପଚାରିବା, କାଳେ ତାଙ୍କର ଆନୁମାନିକ ସେ କହିପାରିବେ କେତେ ମସିହାରେ ହେଇଥିଲା। ଭାଇନା, ଆମେ ଜାଣିବା ପାଇଁ ଚାହୁଁଛୁ ଏହି ଡ୍ୟାମ୍ଟି, କିଛି ସମୟ ପରେ ସେ ଡ୍ୟାମ୍କୁ ଆମେ ଆମ ଦର୍ଶକ ଭାଇମାନଙ୍କୁ ଦେଖେଇବୁ। ତ ଆମେ ଆପଣଙ୍କୁ ପ୍ରଶ୍ନ କରିବା ପାଇଁ ଚାହିଁବି କି ଯେ ଏ ଡ୍ୟାମ୍ କେବେ ହେଇଥିଲା, ଆପଣ ପିଲାଟି ଦିନରୁ ଦେଖିଛନ୍ତି? ହେଲେ ଭାଇନା, ଏଇ ନଦୀକୁ ନାଗାବଳୀ ବୋଲି କୁହନ୍ତି?
ନାଗାବଳୀ, ନାଗାବଳୀ।
ଆଚ୍ଛା, ହେଲେ ନାଗାବଳୀ ନଦୀ ଉପରେ ଏଇ ଡ୍ୟାମ୍ଟା
ଡ୍ୟାମ୍ ବନ୍ଧା ହେଇଛି। ହଁ।
ହେଲେ ଏଇ ଡ୍ୟାମ୍ଟି ମାନେ କେତେଟା ପଞ୍ଚାୟତକୁ ମାନେ ପାଣି ଯୋଗେଇ ପାରୁଛି କହିପାରିବେ କି ଆନୁମାନିକ?
ଅନୁମାନିକରେ ପଞ୍ଚାୟତ ଅତି କମରେ ଗୋଟେ ହଁ।
ଦାମୁଣିପଙ୍ଗା, ନାରାୟଣପୁର। ଦର୍ଶକ ବନ୍ଧୁ, ପୁଣି ଥରେ ମୁଁ କହି ରଖିବା ପାଇଁ ଚାହିଁବି, ହଜାରେ ହଜାରେ ହେକ୍ଟରରେ ଚାଷ ହେଉଛି, ଏକର ନୁହେଁ ଆଜ୍ଞା, ହଜାରେ ହଜାରେ ହେକ୍ଟର, ମାନେ ଏତେ ଜମିକୁ ସେ ପ୍ରଭାବିତ କରିପାରୁଛି ଏଇ ଡ୍ୟାମ୍ଟି। ତ ଦର୍ଶକ ବନ୍ଧୁ, ଆଉ ଥରେ ପଚାରିବା ଭାଇନାଙ୍କୁ। ଦର୍ଶକ ବନ୍ଧୁ, ଏହି ଡ୍ୟାମ୍ ଯୋଗୁଁ ଜମିଟି ଖାଲି ପଡ଼ିଆ ନ ପଡ଼ିକି ଭଲରେ ଚାଷ ହୋଇପାରୁଛି। ଲୋକମାନେ, ବହୁତ ଲୋକମାନେ ଏହି ଡ୍ୟାମ୍ ଦ୍ୱାରା ଉପକୃତ ହେଉଛନ୍ତି ଏବଂ ପ୍ରତି ବର୍ଷରେ କମ୍ ସେ କମ୍ ହଜାର ହଜାର ଟନ୍ ଖାଦ୍ୟ ଶସ୍ୟ ଅମଳ କରି ସେମାନେ ବିକ୍ରି କରିପାରୁଛନ୍ତି। ଧାନଠୁ ଆରମ୍ଭ କରି ପନିପରିବା ଚାଷ ଯାଏଁ ବିଭିନ୍ନ ପ୍ରକାରର ଚାଷ ହୋଇପାରୁଛି ଏହି ପାଣି ଜଳସେଚନ ହୋଇପାରିକି। ଭାଇନା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ, ଆପଣଙ୍କ ଗାଁ କେଉଁଠି?
ଆମର ସିଙ୍ଗାରୀ, ମୋର ନାଁ ହେଉଛି ଖଗେଶ୍ୱର ଗୋଡ଼ବିଶି। ହେତ୍କି ପଞ୍ଚାୟତ ସିଙ୍ଗାରୀ ଆକା, ବ୍ଲକ କେସିଂପୁର, ଜିଲ୍ଲା ରାୟଗଡ଼ା। ସେତିକି ଏକା ମୋର ଅନୁରୋଧ, ପ୍ରାର୍ଥନା।
ଧନ୍ୟବାଦ ଭାଇନା, ବହୁତ ବହୁତ ଧନ୍ୟବାଦ। ଆପଣ ଆମକୁ ସାହାଯ୍ୟ କରିଛନ୍ତି, ଏ ଡ୍ୟାମ୍ ବିଷୟରେ କିଛି ତଥ୍ୟ, କିଛି ସୂଚନା ଦେବା ପାଇଁ ଆମକୁ ସାହାଯ୍ୟ କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ହାତୀମୁଣ୍ଡା ଡ୍ୟାମ୍ରେ, ଯେଉଁଠିକି ଆଡ଼ିବନ୍ଧ ବନେଇ ବା ଗୋଟେ ବଡ଼ ଡ୍ୟାମ୍ ବନାଇ ପାଣିକୁ ମାନେ ବାହାରକୁ ଆଣିଛନ୍ତି। ସେଇ ମାର୍ଗଟା ଆମେ ବର୍ତ୍ତମାନ ଦେଖେଇବୁ। ଆପଣମାନେ ସେପଟେ ଦେଖିପାରୁଥିବେ, ସେଇଟା ଗୋଟେ ସ୍କୁଲ ଦେଖାଯାଉଛି ଆଉ ସେପଟେ ଗୋଟେ ଗାଁ ଦେଖାଯାଉଛି। ସେ ଗାଁଟିର ନାଁ ହେଉଛି ସିଙ୍ଗାରୀ। ସିଙ୍ଗାରୀ ହେଉଛି କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ଗୋଟିଏ ପଞ୍ଚାୟତ ଏବଂ ଏଇଟା କଳାହାଣ୍ଡି ଏବଂ ରାୟଗଡ଼ା ସନ୍ଧି ମଝିରେ ଏହି ଗାଁଟି ଅବସ୍ଥିତ। ଦର୍ଶକ ବନ୍ଧୁ, ଏବଂ ଏପଟେ ମଧ୍ୟ ଆପଣମାନେ ତଳେ ତଳେ ଆପଣ ଦେଖିପାରୁଥିବେ ଗୋଟେ ବାଟିଆ ନା କ'ଣ ଗୋଟେ, ଏଇଟା ହିଡ଼ ଭଳିଆ ଦେଖାଯାଉଛି ଆପଣଙ୍କୁ। ସେଇଟା ମରାମତି ଚାଲିଛି, କାରଣ ମାଟି ବେଶୀ ପଡ଼ିଯାଇଥିଲା ସେ କ୍ୟାନାଲରେ, ଆଉ ପାଣି ଯାଇପାରୁନଥିଲା, ପାଣି ଯିବାକୁ ଟିକେ କଷ୍ଟ ହେଉଥିଲା। ସେଇଥିପାଇଁ ବୋଲିକି ମରାମତି ଚାଲିଛି, ଜେସିବିରେ ଖୋଳିଛନ୍ତି ଏଇଟା। ଆଉ ଦର୍ଶକ ବନ୍ଧୁ, କ୍ଷମା ଚାହୁଁଛି, ମୁଁ ଏଇ ସୂଚନାକୁ କୁଇ ଭାଷାରେ ପୁଣି ଥରେ ଦେଉଛି। ସାଙ୍ଗସାଥି, ଫ୍ରେଣ୍ଡସ୍, ସୋଇ ତାଇ ବାଇ ସବୁ ଜାଣତରେ ହେଣ୍ଡୁ ମା ବି ନେ ମା ବି ଏଜା ଜାମ ନବି ଇ ହାତୀମୁଣ୍ଡା ଡ୍ୟାମ୍ ସିଙ୍ଗାରୀ ରେଗେ ଗାସ୍ପିଆନେ ଏତଲା ପକ୍କା କି ମନ୍ଦାମନେ କଂସାରୀ ଗାଁ ଇକା କି ମାନେ ସିଙ୍ଗାରୀ ମାଦେ ଇ ନାଗାବଳୀ ନଦୀ ତାର ଡ୍ୟାମ୍ ଗସ୍ପି କିଆମନେ ହେଦାଇମନେ ସିଙ୍ଗାରୀ ନାଇ ମିରୁ ହେଣ୍ଡି ମଣବିଦରି ନେଇ ବାଟେ ଏଇ ହାଜିଲା ଆତୁଲାକା ସଫା କିଆମନେରି। ଦର୍ଶକ ବନ୍ଧୁ, ପାଣି ଯାଇପାରୁନଥିଲା, ସେଥିପାଇଁ ସଫା କରିକି ମରାମତି ଚାଲିଛି, ରିପେୟାର କି ହିମନେରି। ଗୋଟେ ମାନେ କେବଳ ଇଦିନି ଆଷାଢ଼ ମାସ, କେବଳ ଆଷାଢ଼ ମାସରେ ହିଁ ଏଇ ପାଣିକୁ ଛାଡ଼ନ୍ତି ସେପଟେ ଯିବା ପାଇଁ। ଧାମୁଡ଼ିପଙ୍ଗା ପଞ୍ଚାୟତ, ପେଡ଼ିପଦର ଗାଁ, ତାପରେ ରହିଲା ପେଡ଼ିପଦର ତ ନୁହଁ, ଧାମୁଡ଼ିପଙ୍ଗା ପଞ୍ଚାୟତ, ନାରାୟଣପୁର ପଞ୍ଚାୟତ, ସେପଟେ ପାଣି ଏଇଟା ପ୍ରବାହିତ ହୋଇପାରୁଛି। ତ ଏକାକି ଏଇ ଜିମ୍ ଚେକ ହେଣ୍ଡୁରି ପଞ୍ଚାୟତ ଧାମଣିପଙ୍ଗା ନାଣାପୁର ଲେଖା ଇଦି କେବଳ ଆଷାଢ଼ ଚାଷ ତାକିଦେ ଏଇ ପିହିନେରି। ଆଜିକାଲି କାରା ମାସା ଆଙ୍ଗିତେ ଏକଡ଼ ହାନୁ ଯେ ବନ୍ଦ କା ସାମନେରି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜି ଆମେ ଯାହା କହୁଥିଲୁ ହାତୀମୁଣ୍ଡା ଡ୍ୟାମ୍ରେ ଯିବା ପାଇଁ ବୋଲିକି, ଆମେ ପହଞ୍ଚି ଯାଇଛୁ ସେ ଡ୍ୟାମ୍ରେ। ଏଇଠି ଦେଖିପାରୁଥିବେ, ଦେଖନ୍ତୁ, ଏଇଟା ହେଉଛି ଡ୍ୟାମ୍। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଡ୍ୟାମ୍ଟା। ଏ ଦେଖନ୍ତୁ। ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଠିଆ ହେଇଛି ଡ୍ୟାମ୍ ଉପରେ, ଏଇ ଯେ ଡ୍ୟାମ୍ ଉପରେ। ଆଉ ଭାଇନାକୁ ମୁଁ ଅନୁରୋଧ କରିବି, ସେ ଟିକେ ଦେଖେଇଦେବେ ସେପଟେ କେମିତି ହେଇଛି, ଦେଖନ୍ତୁ।
ହେଣ୍ଡୁ ସାଙ୍ଗସାଥି ମାବି ବିଜୟ ଭାଇ ତଲେ ବହୁତ କଷ୍ଟ କାନା ବାହାନ ବି ମିଙ୍ଗତା କିଞ୍ଜି। ତାପରେ ସିଙ୍ଗାରୀ ପଞ୍ଚାୟତ ନାନୁ ହେଣ୍ଡାଲ ଆତନ ବିଜୟ ଭାଇ ହେଣ୍ଡାଲ ଆତି ହାତୀମୁଣ୍ଡା କମଟଣା ଯାକ ହେଣ୍ଡାଲ ଆତବି କଷ୍ଟେ ମଷ୍ଟେ ନର ବେଞ୍ଜି ବେଞ୍ଜି ବାହାନେ ପାରି ପାରି ମାତ ବେଣା ಈ ଭିଡ଼ିଓ ସୁଟିଂ କି ନବି।
ଦର୍ଶକ ବନ୍ଧୁ, ସିଙ୍ଗାରୀ ପଞ୍ଚାୟତରେ ଦୂରସଞ୍ଚାର ଯୋଗାଯୋଗ ପାଇଁ ଗୋଟିଏ ମୋବାଇଲ ନେଟୱାର୍କ ସ୍ଥାପନ କରାଯାଇଛି। ସେଇ ନେଟୱାର୍କକୁ ଦେଖାଇବା ପାଇଁ ମୁଁ ଆମ ଦାସର ଭାଇନାଙ୍କୁ ଅନୁରୋଧ କରିବି, ସେ ଦେଖେଇବେ। ଭାଇନା, ଟିକେ ସେପଟେ ଦେଖେଇ ଦିଅନ୍ତୁ ମୋବାଇଲ ନେଟୱାର୍କ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ସେଇଠି ଗୋଟେ BSNL network ସ୍ଥାପନ କରାଯାଇଛି। ଏବଂ ଏଇଟା ହେଉଛି ନାଗାବଳୀ ନଦୀ, ବର୍ତ୍ତମାନ ଆମେ ଯେଉଁଠିକି ଠିଆ ହୋଇଛୁ। ଦର୍ଶକ ବନ୍ଧୁ, ଆମେ ଜନ୍ମ ବି ହେଇନଥିଲୁ ସେତେବେଳେ ଏଇ ଡ୍ୟାମ୍ଟି ନିର୍ମାଣ କରାଯାଇଥିଲା। ଆନୁମାନିକ ମୁଁ କହୁଛି, ସେତେବେଳେ ଜଣେ ଚେୟାରମ୍ୟାନ୍ ଥିଲେ କଲ୍ୟାଣସିଂହପୁର ବ୍ଲକରେ ଶ୍ରୀଯୁକ୍ତ ଲକ୍ଷ୍ମୀନାରାୟଣ ପାଳ ଏବଂ ମାନ୍ୟବର ସାଂସଦ ରାମଚନ୍ଦ୍ର ଉଲାକା ଏବଂ ଡମ୍ବୁରୁଧର ଉଲାକା, ହଁ, ଡମ୍ବୁରୁଧର ଉଲାକା। ତାଙ୍କ ସମୟରେ, ତାଙ୍କ ଅମଳରେ, ତାଙ୍କ ରାଜୁତି କାଳରେ ଏହି ଡ୍ୟାମ୍ଟି ଉଦ୍ଘାଟନ କରାଯାଇଥିଲା। ଏବଂ ଦର୍ଶକ ବନ୍ଧୁ, ଏହି ଉଦ୍ଘାଟନ କରାଯାଇଥିବା ବୋର୍ଡ଼ଟି କୁଆଡ଼େ ଅଛି ଆମକୁ ମଧ୍ୟ ଜଣା ନାହିଁ। ତଥାପି ଆନୁମାନିକ ଯାହା କହନ୍ତି ଲୋକମାନେ, ମାନେ ବଡ଼ ବଡ଼ ବୟସ୍କ ବୟୋଜ୍ୟେଷ୍ଠ ଲୋକମାନେ କୁହନ୍ତି ଯେ ଏଇଟା ତୁମେ ଜାଣିବନି ରେ, ଏଇଟା ଡ୍ୟାମ୍ଟି ହେଇଥିଲା ଆମ ଛୋଟବେଳେ, ଏମିତି କହିଥାନ୍ତି। ସେଥିପାଇଁ ମୁଁ ଖାଲି ଯାହା ଗପ ଭଳି ଶୁଣିଥିଲି, କିନ୍ତୁ ଆଜି ସେଇ କଥାଟା ସତ୍ୟ ହେଇଛି। ମୁଁ ଏଇଠି ପହଞ୍ଚି ସାରିଛି। ନାଗାବଳୀ ମଝିରେ ଗୋଟେ ଡ୍ୟାମ୍ ବାନ୍ଧିକି ଏ ପାଣି ସେପଟେ ଜଳସେଚନ ହେଇପାରୁଛି। ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ତଳ ପଟେ ଆମେ ଦେଖାଉଛୁ, ଏଇଠି ନାଗାବଳୀ ନଦୀ ସାମ୍ନାରେ ପ୍ରବାହିତ ହେଉଛି ଆମ ସମ୍ମୁଖରେ ଏବଂ ଆପଣମାନଙ୍କ ସମ୍ମୁଖରେ ଏବଂ ଆପଣମାନଙ୍କ ସ୍କ୍ରିନ୍ରେ ଆମେ ରଖିଛୁ ହାତୀମୁଣ୍ଡାର ଡ୍ୟାମ୍ର ଦୃଶ୍ୟ। ଆପଣମାନେ ଏଇ ଦୃଶ୍ୟ କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଠି କେତେ ମଜବୁତରେ, ଏଇ ଶକ୍ତ ଭାବରେ, ମଜବୁତ ଭାବରେ ଏଇ ଡ୍ୟାମ୍ଟିକୁ ନିର୍ମାଣ କରାଯାଇଛି। ଆନୁମାନିକ ଏହି ଡ୍ୟାମ୍ର ମାନେ ବୟସ କହିଲେ ମଧ୍ୟ କିଛି ଅତ୍ୟୁକ୍ତି ହେବ ନାହିଁ। ଆନୁମାନିକ 40-50 ବର୍ଷରୁ ଉର୍ଦ୍ଧ୍ୱ ହେଉଥିବ ଏଇ ଡ୍ୟାମ୍ଟି। ଆମେ ମଧ୍ୟ ଜାଣିପାରିବୁ ନାହିଁ, ସେତେବେଳେ ଆମେ ମଧ୍ୟ ଜନ୍ମଗ୍ରହଣ କରିନଥିଲୁ। ଆପଣଙ୍କୁ ପୂର୍ବ ବାକ୍ୟରେ କହିଲି ଯେ ଏଇଟା କାହା ଅମଳରେ, କେଉଁ ମନ୍ତ୍ରୀ ଶାସନ କରୁଥିଲେ, ସେ ସମୟରେ କରାଯାଇଛି। ସଠିକ୍ ଭାବରେ ତ ଆମେ ସମ୍ପୂର୍ଣ୍ଣ ଭାବରେ ଇନଫର୍ମେସନ୍ ଦେଇପାରୁନୁ, କାରଣ ଏଠାକାର ସ୍ଥାୟୀ ବାସିନ୍ଦାମାନେ ମଧ୍ୟ ଆମ ସହିତ ଉପସ୍ଥିତ ନାହାନ୍ତି। ତେଣୁ ଏଇଟା ହେଉଛି ଗୋଟେ ଦୁଃଖିତ। ଭାଇନା, କୋଇ ଭାଷାରେ କିଛି କହିବେ କି ଆମ ଦର୍ଶକ ବନ୍ଧୁମାନଙ୍କୁ ପ୍ଲିଜ୍? ସୋଇଁତରି ତାଇଁତରି ବାଇଁତରି ହେଣ୍ଡୁ ମିରେଚେ ହେଣ୍ଡାଲାତେ ମା ଇ ଡ୍ୟାମ୍ ନି, ହାତୀମୁଣ୍ଡା ଡ୍ୟାମ୍।
ହାତୀମୁଣ୍ଡା ଡ୍ୟାମ୍ ଅଡ଼ବେଣ୍ଡେ ମା ବିଜୟ ଭାଇ ତ ଯାହା ବ୍ୟସ୍ତ ଥି ଲକ୍ଷ୍ମୀପାଳ ଚେୟାରମ୍ୟାନ୍ କି ଡମ୍ବରୁଧର ଉଲାକା।
ଉଲାକା। ଏବାରେ ସମୟ ତା କିବି ଆତି ମୁଣ୍ଡା ଇଦି ନେ ଏବେ ଷ୍ଟ୍ରଙ୍ଗ ମଞ୍ଜାମନେ।
ହାତୀମୁଣ୍ଡା।
ମାଦେର ବନ୍ୟା ଆତେ ସିଂହପୁର 2017 ମସିହା ତା ଏ ବନ୍ୟା ତା ଜାଗା ଡିହା ଆଲେ ଏଇ ମୁଣ୍ଡା ଏଚାକା ଷ୍ଟ୍ରଙ୍ଗ ଲାଗେ ଗାସ୍ପିକି।
2017।
ଦର୍ଶକ ବନ୍ଧୁ, 2017 ମସିହାରେ ଗୋଟେ ନଈ ବଢ଼ି ଆସିଥିଲା, ଗୋଟେ ବନ୍ୟା ହେଇଥିଲା। ସେଇ ବନ୍ୟା ସମୟରେ ମଧ୍ୟ ଏଇ ଡ୍ୟାମ୍ଟି ଭାଙ୍ଗି ନଥିଲା। ହଁ ଦର୍ଶକ ବନ୍ଧୁ, କେତେ ମଜବୁତରେ ଏଇ ବନ୍ଧା ହେଇଛି, କେତେ ମଜବୁତରେ ନିର୍ମାଣ କରାହେଇଛି ଡ୍ୟାମ୍ଟି। ନଈ ବଢ଼ିରେ, ବନ୍ୟାରେ ମଧ୍ୟ ଏଇଟା ଶକ୍ତ ଭାବରେ, ମଜବୁତ ଭାବରେ ଏଇଠି ଛିଡ଼ା ହେଇଛି ଆଜି ଯାଏଁ, ଯୁଗ ଯୁଗରୁ ଏଇଠି ଡ୍ୟାମ୍। ତ ଦର୍ଶକ ବନ୍ଧୁ, ଆଜିର ଟପିକ୍, ଆଜିର ଅଧ୍ୟାୟଟି ଏଇଠି ଶେଷ କରିବା। ନମସ୍କାର।
ନମସ୍କାର।